ମହାନଦୀରେ ବଢୁଛି ବନ୍ୟା ବିପଦ, ଖୋଲିଲା ଆଉ 14 ଗେଟ୍, 40 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ମୁଣ୍ଡଳି ଅତିକ୍ରମ କଲା 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ, ତଳମୁଣ୍ଡରେ ସ୍ଥିତି ଗମ୍ଭୀର ଆଶଙ୍କା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ, କହିଲେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆଫଗାନିସ୍ତାନରେ ଭୟଙ୍କର ବନ୍ୟା ପରିସ୍ଥିତି, ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ମୃତ, ଶତାଧିକ ନିଖୋଜ। ଉତ୍ତର ଆଫଗାନିସ୍ତାନରେ ସ୍ଥିତି ସଙ୍ଗୀନ, ବଢ଼ିଲା ତାଲିବାନ ସରକାର ଟେନସନ। ଶ୍ରୀଲଙ୍କା ହମ୍ବାନଟୋଟା ବନ୍ଦରରେ ଚୀନର ଗୁପ୍ତଚରୀ ଜାହାଜ, ନୂଆଦିଲ୍ଲୀର ବିରୋଧ ସତ୍ତ୍ୱେ 7 ଦିନ ପାଇଁ ଅନୁମତି ଦେଇଛି କଲମ୍ବୋ। ଭାରତୀୟ ଜାହାଜ ଏବଂ ବନ୍ଦର ସମେତ ଓଡ଼ିଶାରେ କ୍ଷେପଣାସ୍ତ୍ର ପରୀକ୍ଷା ସମ୍ପର୍କରେ ତଥ୍ୟ ହାସଲ କରିପାରେ ଡ୍ରାଗନ। ବିହାର ମନ୍ତ୍ରିମଣ୍ଡଳର ହେଲା ସମ୍ପ୍ରସାରଣ। 31 ଜଣିଆ କ୍ୟାବିନେଟ୍ରେ ଆରଜେଡିର 16, ଜେଡିୟୁର 11, କଂଗ୍ରେସକୁ 2 ଏବଂ ହାମ୍ ଓ ସ୍ୱାଧୀନଙ୍କ ଗୋଟିଏ ଲେଖାଏଁ ବର୍ଥ। ଗୃହ ବିଭାଗ ନିଜ ପାଖରେ ରଖିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡିକୁ ଅର୍ଥ ଓ ସ୍ୱାସ୍ଥ୍ୟ। କେନ୍ଦ୍ରର ନିର୍ଦ୍ଦେଶନାମା ବିରୋଧରେ ଯାଇ କେମିତି ବିଲକିସ୍ ବାନୋ ଦୁଷ୍କର୍ମକାରୀଙ୍କୁ ମୁକ୍ତ କଲେ ଗୁଜରାଟ ସରକାର। ଜେଲ୍ ବାହାରେ ମିଠା ଖୁଆଇ ସ୍ୱାଗତ କରିନେଲେ ଲୋକେ। ଗୁଜରାଟର ବିଜେପି ସରକାରକୁ ବିରୋଧୀଙ୍କ ତୀବ୍ର ସମାଲୋଚନା। ଭାରତକୁ ବଡ଼ ଝଟକା, ସର୍ବଭାରତୀୟ ଫୁଟବଲ ମହାସଂଘ ଏଆଇଏଫ୍ଏଫ୍କୁ ସସ୍ପେଣ୍ଡ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ଏଭଳି ପଦକ୍ଷେପ। ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦ ଲାଗି ନିର୍ବାଚନ ନହେଲା ଯାଏ ବଳବତ୍ତର ରହିବ ନିଲମ୍ବନ। ଭାରତରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ହେବା ନେଇ ଆଶଙ୍କା।